କୋଇଡ଼ାରେ ଟ୍ରକ୍ ଗାଡ଼ି ମାଲିକଙ୍କ ସଙ୍ଗୀନ ପରିସ୍ଥିତି। ଠିକ୍ ସମୟ ଅନୁସାରେ ଗାଡ଼ି ଲୋଡିଂ ଓ ଭଡ଼ା ନ ମିଳିବାରୁ ହଇରାଣ ହେଉଛନ୍ତି କୋଇଡ଼ାର ଟ୍ରକ ମାଲିକ। ତେବେ ଏସବୁର ପରିଚାଳନା ପାଇଁ 1993 ମସିହାରେ ଏକ କମିଟି ଗଠନ କରାଯାଇଥିଲା। ଏଥିରେ ପ୍ରତି 6 ବର୍ଷରେ ନିର୍ବାଚନ କରାଯାଇ ସଭାପତି, ସମ୍ପାଦକଙ୍କୁ ନିଯୁକ୍ତି କରାଯିବ ବୋଲି ଧାର୍ଯ୍ୟ ହୋଇଥିଲା। ମାତ୍ର 30 ବର୍ଷ ହୋଇଯାଇଥିଲେ ବି ଏହି ସଂଗଠନରେ ଗୋଟିଏ ଥର ନିର୍ବାଚନ ହୋଇନାହିଁ। ଏନେଇ ପ୍ରଶାସନକୁ ଅଭିଯୋଗ କରିବା ପରେ କୌଣସି ଫଳାଫଳ ମିଳୁନାହିଁ। ଏହାର ସମାଧାନ ଶୀଘ୍ର କରିବାକୁ ଗାଡ଼ି ମାଲିକମାନେ କହିଛନ୍ତି।
ଏଠି ଆସୋସିଏସନ୍ ଆଜି ମିଟିଂ ହେଉଥିଲା। ମିଟିଂ ତ ହେବାର ଥିଲା, ଛାଡ଼ାଛୁଡ଼ି କରିବାର ଥିଲା, ହେଲେ ଛାଡ଼ାଛୁଡ଼ି କିଛି ହେଲାନି। ଆସୋସିଏସନ୍ରେ ପୁରା କବ୍ଜା କରି ରଖିଦେଇଛନ୍ତି। 10-15 ଜଣ ଲୋକ ହେବ କବ୍ଜା କରି, ଯିଏ ବି ପ୍ରେସିଡେଣ୍ଟ ସେକ୍ରେଟାରୀ ଛାଡ଼ିଥିଲେ, ହେଲେ ବି ସେମାନେ ପୁରା କବ୍ଜା କରି ରଖିଛନ୍ତି। ଆମେ ପୁରା ଦୁଃଖିତ ଅଛୁ ଏଠି। ସରକାରକୁ ଏତିକି ନିବେଦନ ମୁଁ କରୁଛି କି ଯେ ଆମର ଏଠି କିଛି ସମାଧାନ ବାହାର କରିଦିଅନ୍ତୁ। ଆଉ ଗାଡ଼ି ତ ଆମର ଏମିତି ବି ଟାଣି ନେଇଗଲେନି। ଇଲେକ୍ସନ୍ ହେବା କଥା, ଇଲେକ୍ସନ୍ ବି ହେଇନି। ଯେମିତି ଆମର କେଉଁଝରରେ ହେଉଛି ଇଲେକ୍ସନ୍, ରାଉରକେଲାରେ ହେଉଛି ଇଲେକ୍ସନ୍, ଏଠି ଟୋଟାଲି କିଛି ଇଲେକ୍ସନ୍ ନାହିଁ। ତାଙ୍କରି ଯିଏକି 10-15 ଜଣ ଅଛନ୍ତି, ତାଙ୍କର ହିଁ ଗାଡ଼ି ଚାଲୁଛି। ଆଉ ବାହାରିଆ ଲୋକ କି ଲୋକାଲ୍ ଲୋକର ଗାଡ଼ି ଚାଲୁନାହାନ୍ତି, ପୁରା କବ୍ଜା କରି ରଖିଦେଇଛନ୍ତି।
ଆଉ ଆଜି ଗୋଟେ ବୈଠକ ହେଇଥିଲା, ଯେଉଁଟା ଜେନେରାଲ ମିଟିଂ। ସେଥିରେ ଆମର ବହୁତ ଗୁଡ଼ିଏ ଅସୁବିଧାକୁ ନେଇକି ଆମେ ଗୋଟେ ମିଟିଂଟେ ରଖିଥିଲେ। ଆଉ ଅସୁବିଧା ଆମର ଥିଲା, ଗାଁ ଲୋକ ଯେତିକି ବି ଅଛନ୍ତି, କୋଟା ବୋଲି ଗୋଟେ ସଂସ୍ଥା ଚଲେଇଛନ୍ତି। ସେ କୋଟା ହିସାବରେ ୟୁନିୟନରେ ଗୋଟେ ଗାଁରେ ଯଦି 100ଟା ଡିଓ ହେବା କଥା, ସେଠି 80 ଡିଓ ଗାଁରେ ରଖିକି 20 ଡିଓ ଆମ ୟୁନିୟନରେ ଦେଉଛନ୍ତି। ତ ସେଇ ନେଇକି ଆମର କୋଇଡ଼ାରେ 700 ଗାଡ଼ି ଥାଇକି ଆମେ ଗାଡ଼ି ଚଲେଇ ପାରୁନୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ଆମ ଆସନରେ ଠିକ୍ ଭାବରେ ଡିଓଟେ ଆସୁ। ଆମ ଗାଡ଼ି ମାଲିକ କୋଇଡ଼ା ସମସ୍ତଙ୍କଠୁ ଅଧିକା ମାଇନ୍ସ, ଖଣି ଖାଦାନ ଆମ କୋଇଡ଼ା ଏରିଆରେ ଅଛି। କିନ୍ତୁ ଆଜିକା ଡେଟ୍ରେ ଆମର ସମସ୍ତ ମାଇନ୍ସ ଥାଇକି ସବୁଠୁ କମ୍ ଡିଓ ଆମ ପାଖରେ ଅଛି, ଯେଉଁଟାକି ଆମ ଗାଡ଼ିର କିସ୍ତି ଦେଇପାରୁନୁ। ମାସରେ ଗୋଟେ ଟ୍ରିପ୍, କାହାର 2ଟା ଟ୍ରିପ୍। କିନ୍ତୁ କିଛିଟା ଗାଡ଼ି ମାଲିକ ସେ ଭିତରେ ଲାଭ ଉଠାଉଛନ୍ତି, ତାଙ୍କର 10-12 ଟ୍ରିପ୍ ବି ହେଉଛି ମଧ୍ୟ। କିନ୍ତୁ ଏଠି ଆମର କଥା କେହି ଶୁଣୁନାହାନ୍ତି। ତ ମୁଁ ଚାହିଁବି କି ଆମ କୋଇଡ଼ା ଗାଡ଼ି ମାଲିକଙ୍କ ପାଇଁ କିଛି ସମାଧାନ ବାହାରୁ, କି ତାଙ୍କ ଗାଡ଼ି ବି ଲୋଡ଼୍ ହେଉ। ସମସ୍ତେ ବହୁତ ପ୍ରକାର ହଇରାଣ ହେଉଛନ୍ତି।
ନଚେତ୍ ଏହା ଏକ ବଡ଼ ଆନ୍ଦୋଳନର ରୂପ ନେବ ବୋଲି ଗାଡ଼ି ମାଲିକମାନେ ଦାବି କରିଛନ୍ତି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।